ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ। ଦେଖନ୍ତୁ, ଆମର ସାଙ୍ଗ ପିଲା ତ ସମସ୍ତେ ପଳେଇଥିଲେ, କିଏ କାଲି ଯାଇଛନ୍ତି, 2 ଦିନ ବାହାରିବି, ଗାଁକୁ ବାହାରିବି। ଯିବା, ମାସେ ଦେଢ଼ ମାସେ ଗାଁରେ ରହିବା। ତାପରେ ସାର୍ ଏଠି ଗାଧେଇବାକୁ ବାହାରିଛନ୍ତି।
ଗାଧେଇକି ଆଇଲୁ, ପ୍ୟାଣ୍ଟ ପିନ୍ଧି।
ଗାଧେଇକି ଆସିଲ? ଗାଧେଇକିରି ଆସିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କାକୁଡ଼ି ଖାଉଛନ୍ତି ଗାଧେଇକିରି ଆସିକିରି। ଆମେ ତ ଯାଉଛୁ, ସାର୍ଙ୍କ ମନ ଦୁଃଖ ହେଉଛି ଯେ ତମେ ସମସ୍ତେ ପଳେଇଲ, ମୁଁ କ'ଣ କରିବି ଏକା? କ'ଣ ସାର୍ କହିବେ କୁହ?
ତୁ ରବିବାରେ ଆସିବୁ, ଶନିବାର ରାତିରେ ପଳେଇ ଆସିବୁ, ରବିବାର ରହିବୁ, ସୋମବାର ପଳେଇବୁ।
ହଁ ହଁ, ଠିକ୍ ଅଛି। ଆଉ ଶନିବାର ରାତିରେ ଆସିବୁ, ରବିବାର ରହିବୁ, ସୋମବାର ଦିନ ଫେର ଯିବୁ ଆଉ। ହଁ, ଆମର ଏଠି ନନା ଦିନ ସକାଳୁ ଶୋଇ ଶୋଇ ଏବେ 2ଟା ବାଜିଲା, ଏବେ ଉଠିକି ଖାଉଛନ୍ତି। ନନା, ଯାଉଛୁ ଆମେ, ବାଏ ବାଏ, ଚାଲିଲୁ। ଆସିବା ତ ଆର ମାସରେ ଆସିବା। ମୁଁ ଏବେ ମାସ ପାଇଁ ବାଏ ବାଏ। ହେଲା କି? ଭଲରେ ଖାଅ, ଭଲରେ ରୁହ, ଆମେ ଚାଲୁ, ବାଏ ବାଏ। ମେ ଲୋତେୟା ବଧୁ ଭାଇ ଏଠି ବଧି କ'ଣ କରୁଛି ଗାଁକୁ? ବଧୁ ଭାଇ, କୋଉ ଦିନ ଯିବୁ ଗାଁକୁ? କୋଉ ଦିନ ଯିବୁ? ବଧୁ ଭାଇ କି ବାଉ ତ ଫୋନ କଲି କି ଲଖେଇ ନଉନି, ଆତ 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 ବୋଲି। ବଧୁ ଭାଇ ଯିବ ଗାଁକୁ ଯିବ। ହଁ, କ'ଣ କଲୁଛି ଦେଖ ଆମ ମେତେ ଲୁତେୟା ଆମର ବଧୁ ଭାଇ ଭାଲୁ ଆଉ। ହଁ ହଉ ହଉ, ଯାଉଛୁ। ହଁ, ଆମର ଆଉ ଗୋଟେ ରୋଷେଇଆ ନନା ଆଉଛନ୍ତି। ଦେଖନ୍ତୁ, ଆମର ରୋଷେଇଆ ନନା ଆଉ ଜଣେ ଆଉଛନ୍ତି। ନନା, ଯାଉଛୁ ଆମେ, ବାହାରିଲୁ। ହଁ, ଯିବୁ ଭାରି, ଏବେ ବାହାରିଲୁ। ଆଉ ବଧୁ ଭାଇ କହିଥିଲି ବୁଧବାର ମାଛ ଖାଇକିରି ଯିବି ବୋଲି, ମାଛ ଖାଇଲି, ଯାଉଛି ଆଉ। ହେଲା କି? ବାଏ ବାଏ ବଧୁ ଭାଇ, ବାଏ ବାଏ। ହେଲା କି? Bye bye. ବାହାରି ପଡ଼ିଲି, ଟାଇମ୍ ହେଇଗଲାଣି ଯିବା ପାଇଁ। ଏବେ ବାହାରିଲି, ମୁଁ ବାହାରିଲି, ଗାଁକୁ ବାହାରିଲି। ଗାଁରେ ଯାଇ ପହଞ୍ଚିବି 4ଟା 4:30 ବେଳେ ପହଞ୍ଚିବି। ଏଇଟା ହେଉଛି ଆମ ବାରି। ଓ ମିଠା ଭାଇ, ନମସ୍କାର। ହଁ। ଆମ ବାରିରେ କ'ଣ କ'ଣ ଲାଗିଛି ସବୁ। ଏଠି ହେଉଛି ଏଇଟା କାକୁଡ଼ି ଗଛ, ଏଇଟା ହେଉଛି ଆତାବି ଫଳିଛି, ଆତାବି ଗଛ ଏଇଟା। କେଡ଼େ କେଡ଼େ ଆତାବି ହେଇଛି। ବହୁତ ବଡ଼ ବଡ଼ ଆତାବି ହେଇଛି ଏଠି। ଏ ଆମ୍ବ ଗଛ, ସେଠି ଗୋଟେ ତେଜପତ୍ର ଗଛ ଅଛି। ଏଇଟା କଦଳୀ ଗଛ। କଦଳୀ କାହିଁ ହେଇନି, କଦଳୀ ହେଇଥିଲା ଆରଥରିକ ହେଇଥିଲା। ସେଠି ଗୋଟେ କାନ୍ଦି ହେଇଛି, ଛୋଟ କାନ୍ଦିଟେ, ପାଟକୁରା କଦଳୀ, ଛୋଟ କାନ୍ଦି। ଏଠି ଆମର ବାଇଗଣ ଚାଷ। ଏଠି ଗୋଟେ ନଡ଼ିଆ ଗଛ। ଏ ଗୁଆ ଗଛ ତ ବହୁତ ଗୁଆ ଗଛ ହେଇଛି, ଗୁଆ ବି ଫଳିଛି, ଛୋଟ ଗଛ ବି ଅଛି। ସେପଟେ ବହୁତ ବଡ଼ ଗୁଆ ଗଛ ଅଛି, ବହୁତ ଅଛି, ଗୁଆ ବି ଫଳ ଆରମ୍ଭ ହେଇଯାଇଛି। ଏବେ ବାଇରେ ଆମର କଦଳୀ ଚାଷ ବହୁତ ହେଇଛି। ଦେଖନ୍ତୁ, ଆମର ଲକ୍ଷ୍ମୀ ନାରାୟଣଙ୍କ ଠାକୁର, ଆମର ମଣ୍ଡପ, ଏଇଟା ହେଉଛି ମଣ୍ଡପ। ଏବେ ତ ଚାଷ ଟାଇମ୍, କେହି ନାହାନ୍ତି, ସବୁ ବିଲକୁ ଯାଇଛନ୍ତି। ଆଉ ସନ୍ଧ୍ୟାବେଳକୁ ଏଠି ଆସିବେ, ବସିବେ ସମସ୍ତେ। କିନ୍ତୁ ଖରାଦିନେ ଏଠି ସମସ୍ତେ ବସନ୍ତି, ପ୍ରାୟ 50-60 ଲୋକ ଏଠି ବସନ୍ତି। ସେଠି ଗୋଟେ ଆମର ଠାକୁରଙ୍କର ଘର ବି ହେଇଛି।
ପୁରା ବନ୍ଧ ଦାଢ଼କୁ ଆମର ଠାକୁର ଅଛନ୍ତି। ବାହାରେ ଗୋଟେ ଆମର ମଣ୍ଡପ କରିଛୁ ଏଠି ବସିବା ପାଇଁ, ଦିନରେ ବସିବା ପାଇଁ। ଏଠି ଶୁଆଶୁଇ କରନ୍ତି ସମସ୍ତେ। ଏଇଟା କେନାଲଟା। ଏଠି ଆମର ଗୋଟେ ଗୁହାଳ ଘର ହେଇଛି। ଦେଖନ୍ତୁ, ନଈ ପୁରା ଆମ ଘର ପାଖ, ପୁରା ଘର ପାଖକୁ ନଈଟା ଲାଗିଛି। ପାଣି ତ ନଈରେ ପାଣି ଅଛି। ପୁରା ବନ୍ଧ ଦାଢ଼କୁ ପାଣି ହେଇଥିଲା, ଏବେ ପାଣି ଖସି ଯାଇଛି। ତଥାପି ପାଣି ନଈରେ, ଅବିକା ପାଣି ନଈରେ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।